କାକା, ତମେ ଏମାନଙ୍କ ଉପରେ ଟିକେ ନଜର ରଖିଥାଅ, ମୁଁ ଏଇଠୁ ଆସୁଛି।
ରହ ମିକି, ଏକା ଏକା ତୁ ଏତେ ରାତିରେ କୁଆଡ଼େ ଯାଉଛୁ?
କିଛି ନା କିଛି ତ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ ନା ଜେଜି। ଏଠି ମୁଁ ବସି ବସି ସେ ସେଠ ଆସି ମୋ ବାପାଙ୍କ ଶେଷ ସନ୍ତକ ଟିକକ ଦଖଲ କରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି।
ତୋ ପାଖରୁ ତୋ ବାପାଙ୍କର ଶେଷ ସନ୍ତକ ଟିକକ କେହି ବି ଛଡ଼େଇକି ନେଇଯାଇପାରିବେନି ମିକି। ମୁଁ ତମ ସମସ୍ତଙ୍କ ସାଙ୍ଗରେ ଅଛି।
ଅଭୟ, ତୁ? ନାଇଁ ନାଇଁ, ତୁ ଘରକୁ ଫେରିଯା।
ମୁଁ ଜାଣେ ମା କ'ଣ କହିଲେ ତମମାନେ ସବୁ ଶୁଣି ସାରିଛ, ଆଉ ସେଥିପାଇଁ ତାରି ସଜା ତମମାନେ ମୋତେ ଦଉଛ।
ନାଇଁ ରେ ପାଗଳା, ସେମିତି ନୁହଁ। ତତେ ତୋ ମା ପାଖରୁ ଦୂରେଇ ଦେଇ ଆମେ ତତେ ଆମ ପାଖରେ କେମିତି ରଖିପାରିବୁ?
ଯଦି ତମମାନଙ୍କର ଏ ବିପଦ ସମୟରେ ମୁଁ ତମ ସାଙ୍ଗ ଛାଡ଼ିଦେବି, ତାହେଲେ ମୁଁ ବି ନିଜ ସାଙ୍ଗରେ କେମିତି ଆଖି ମିଶେଇବି ଜେଜି?
ଅଭୟ, ତୁ କାହିଁକି ଏତେ ଅବାଧ୍ୟ ହଉଛୁ? ଟିକେ ବୁଝିବାକୁ ଚେଷ୍ଟା କର।
ତୁ ବି ବୁଝିବାକୁ ଚେଷ୍ଟା କର ମିକି, ମୁଁ ଏସବୁ ତୋ ପାଇଁ କରୁନି, ମୁଁ ଏସବୁ ମୋ ନିଜ ପାଇଁ କରୁଛି। ତୁ କ'ଣ ବାବୁଜୀଙ୍କ ପାଇଁ ମୋତେ ଏତିକି ବି କରିବାକୁ ଦବୁନି? କ'ଣ ଏ ଲଢ଼େଇ ଏକା ତୋର, ମୋର ନୁହଁ? ତୁ ବି ବୁଝିବାକୁ ଚେଷ୍ଟା କର ମିକି, ମୁଁ ଏସବୁ ତୋ ପାଇଁ କରୁନି, ମୁଁ ଏସବୁ ମୋ ନିଜ ପାଇଁ କରୁଛି। ତୁ କ'ଣ ବାବୁଜୀଙ୍କ ପାଇଁ ମୋତେ ଏତିକି ବି କରିବାକୁ ଦବୁନି? କ'ଣ ଏ ଲଢ଼େଇ ଏକା ତୋର, ମୋର ନୁହଁ?
ଏବେ ଆଉ କୌଣସି ରାସ୍ତା ନାହିଁ ଅଭୟ।
ରୁହ ଜେଜି, ଆଉ ଗୋଟେ ରାସ୍ତା ଅଛି, ମୁଁ ଟ୍ରାଏ କରୁଛି।